ଚାରିଚକିଆ ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପ୍ରଚାର। ରବିବାର ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ। ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଧନଞ୍ଜୟ ମହାନ୍ତିଙ୍କ ପୁଣ୍ୟତିଥି ପାଳିତ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲେ ଅଗ୍ନିଶମ କର୍ମଚାରୀ। ହାତୀବାରି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀଙ୍କ ହ୍ୱିଲ୍ ଚେୟାରରେ ପ୍ରଚାର।
ରାଉରକେଲା ରେଳ ଷ୍ଟେସନରେ କରୋନା।
ଝିରପାଣି ସାଇନିଂ ପଡ଼ିଆରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା। ଏସ୍ଟିଆଇ ଛକରେ ଥିବା ଏକ ଟେଲର ଦୋକାନରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଗଲା। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ।
ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ, ଯାହା।
ଲାଠିକଟାରେ ସିପିଏମ୍ ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିଆଁ। ସୁନ୍ଦରଗଡ଼ ପୂର୍ବତନ ବିଧାୟକଙ୍କ ଅଙ୍ଗରକ୍ଷୀଙ୍କୁ ହତ୍ୟା ଘଟଣା, 9 ମାଓବାଦୀଙ୍କୁ ଗିରଫ କଲା ପୋଲିସ। ମନୋହର ରାଜଗାଙ୍ଗପୁରରେ ଦେଶ ଓ ସମାଜ ପ୍ରଗତି ଉଦ୍ଦେଶ୍ୟରେ ପଦଯାତ୍ରା।
ରାଉରକେଲା ରେଳ ଷ୍ଟେସନରେ କରୋନା।
ପତଞ୍ଜଳି ଯୋଗ ସମିତି ତରଫରୁ ସୂର୍ଯ୍ୟ ନମସ୍କାର। ବଦାନ୍ୟ ବ୍ୟକ୍ତିଙ୍କର ଶିବ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ। ରାଉରକେଲା ସହରର ରଘୁନାଥପାଲି ଥାନା ନିକଟରେ ହୋଇଥିବା ଏକ ଅଗ୍ନିକାଣ୍ଡରେ 7ଟି ଛୋଟ ଛୋଟ କେବିନ ଦୋକାନ ଜଳିଯାଇଥିବା ସହ 6ଟି ଚାରିଚକିଆ ଗାଡ଼ି ଜଳିଯାଇଛି। ଏନେଇ ସୂଚନା ମିଳିବା ପରେ ପାନପୋଷ ଦମକଳ କାର୍ଯ୍ୟାଳୟର କର୍ମଚାରୀମାନେ 4ଟି ଗାଡ଼ିରେ ଆସି ଅଗ୍ନିକୁ ଆୟତ୍ତ କରିଥିଲେ। କିନ୍ତୁ ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଅଗ୍ନିକାଣ୍ଡ ସୋମବାର ପ୍ରତ୍ୟୁଷରେ ହୋଇଥିଲା। ପ୍ରାଥମିକ ସୂଚନା ମୁତାବକ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପ୍ରଚାର ଜାରି ରହିଛି। ଏହି କ୍ରମରେ ବିଶ୍ରା ବ୍ଲକ ଓ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଏବଂ ଅଧ୍ୟକ୍ଷ ସହିତ ଗ୍ରାମ ପଞ୍ଚାୟତର ବିଭିନ୍ନ ପଦ ପାଇଁ ନିର୍ବାଚନ ପ୍ରଚାର ଜୋରଦାର ହୋଇଛି। ବିଶେଷ କରି ଜିଲ୍ଲା ପରିଷଦ ସଭ୍ୟ ଦଳୀୟ ଭିତ୍ତିରେ ଲଢ଼ାଯାଉଥିବାରୁ ଏହିସବୁ ଅଞ୍ଚଳରେ ବିଜେଡିର ନେତା ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ବିଧାୟକ ଶାରଦା ପ୍ରସାଦ ନାୟକ ବିଭିନ୍ନ ଅଞ୍ଚଳରେ ପ୍ରଚାର କରି ବିଜେଡି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଆପଣ ଖାଲି ବିଶ୍ରାର ଖାଲି ଚିନ୍ତା କରନ୍ତୁନି, ସାରା ସୁନ୍ଦରଗଡ଼ରେ ବିଜେଡ଼ିର ଲହର ଚାଲିଛି, ଲହର ଚାଲିଛି। ସୁନ୍ଦରଗଡ଼ର ପ୍ରତ୍ୟେକ ସିଟ୍ ଆମେ ନେଉଛୁ ଆଜ୍ଞା, ଏଥର ପୁରା ସଫା କରିଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଏତେ ପଡ଼ିଛି ପୁରା ଏରିଆରେ, ତାଙ୍କର ବିକାଶର ଧାରା ଯେଉଁ ସୁଅ ଚାଲିଛି, ଲୋକ ବହୁତ ଖୁସି ଅଛନ୍ତି। ଗରିବରୁ ଗରିବ ଲୋକ ଏକଦମ ପୁରା ଆଉ ତାକୁ ଆଉ ଛାଡ଼ି ପାରୁନାହାନ୍ତି, ତାକୁ ରଖିବେ। ଦୁଇଥର ଏଠି ଜିଲ୍ଲା ପରିଷଦ ଥିଲି, ତାପରେ MLA ମଧ୍ୟ ରହିଛି। ଲୋକମାନଙ୍କର ସାଙ୍ଗରେ ମୋର ସମ୍ପର୍କ ଏବେ ଯାକ ଛାଡ଼ିନି। ଆଉ ମୁଁ ବାଧ୍ୟ ହେଲି ଏଥିପାଇଁ ଯେ କି ଆପଣଙ୍କର 10 ବର୍ଷ ମୁଁ ପାୱାରରେ ନଥିଲି, କିନ୍ତୁ ଲୋକମାନେ ମୋତେ ଛାଡ଼ୁନଥିଲେ। ସକାଳ ହେଲା ମାନେ କେହି ନା କେହି ଜଣେ ଆସିବେ, କହିବେ ଭାଇ ମୋର ଏ କାମଟା କରିଦିଅ, ସେ କାମଟା କରିଦିଅ, ଏଭଳିଆ ସବୁବେଳେ କଲେ। ମୁଁ ତାଙ୍କୁ କହୁଛି ମୁଁ ପାୱାରରେ ନାହିଁ, ମୁଁ ଏବେ ଇଏ କରିପାରିବି, କିନ୍ତୁ ଲୋକ ମାନୁନାହାନ୍ତି। ନାଇଁ ଆପଣ ଫୋନ୍ କରିଦେଲେ ହେବ। କିଏ ଜାଣେ କ'ଣ ଦେଖିଛନ୍ତି କ'ଣ ନାହିଁ ମୁଁ ଜାଣିପାରିବିନି, କିନ୍ତୁ ଯାହା ହଉ ଗଭର୍ଣ୍ଣମେଣ୍ଟ ପ୍ରଶାସନ ସାଙ୍ଗରେ ମୋର ଭଲ ଇଏ ରହିଛି, ରିଲେସନ୍ ରହିଛି। କାହାକୁ ମୁଁ ଫୋନ୍ କରିଦିଏ ମୋର ଲୋକ ଯାଉଛି ଟିକେ କାମ କରିଦେବେ, ସେମାନେ ଏକଦମ ପୁରା ଖୁସିରେ ସେମାନେ କରିଦିଅନ୍ତି। ତ ସେଥିପାଇଁ ଲୋକ ଏବେ ବି ମୋତେ ଛାଡ଼ି ପାରିନାହାନ୍ତି, ଆଉ ଏବେ ବି ମୋତେ ସେମାନେ କହୁଛନ୍ତି କି ନାଇଁ ଆପଣ ଯେମିତି କରିକିରି ଆସ୍ଥା କରିତେ ମୋର ପ୍ରତି ରଖିଛି।
ଆଜି ଆମେ ସମସ୍ତେ ଝିରପାଣିରେ ପ୍ରଚାର କରୁଛୁ ଏବଂ ଏଠି ଆମ ଭାଇ କ୍ୟାଣ୍ଡିଡେଟ୍ ଅଛନ୍ତି ହାଲୁ ମୁଣ୍ଡାରୀ, ଏକ୍ସ MLA। ଏବଂ ଯେଭଳି ଭାବରେ ଆଜି ରାଲି ଦେଖିବାକୁ ମିଳିଲା ବିଜେଡ଼ିର ଲୋକଙ୍କର ଏବଂ ବହୁତ ସମର୍ଥନ ଦେଖିବାକୁ ମୁଁ ପାଉଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଡେଭଲପମେଣ୍ଟ କାମ କରି କରି ଆସିଛନ୍ତି ଆମ ଏଇ ସୁନ୍ଦରଗଡ଼ ପାଇଁ, ଏଇ ରାଉରକେଲା ପାଇଁ, ଏଇ ଝିରପାଣି ଅଞ୍ଚଳ ପାଇଁ। ଏଠି ଗୋଟେ ଯେଉଁ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ହେବାକୁ ଯାଉଛି, କାମ ଚାଲିଛି, 2023 ୱାର୍ଲଡ କପ୍ ହେବ, ଯେଉଁଟା ଆମେ କେବେ ଭାବିନଥିଲୁ ସ୍ୱପ୍ନରେ ବି। ଏବଂ 17 ବ୍ଲକ୍ସରେ 17 ଆଷ୍ଟ୍ରୋଟର୍ଫ, ଯେଉଁଟାକି ଆମର ହଜାର ହଜାର ଯେଉଁ ପୁଅ ଝିଅ ଅଛନ୍ତି ହକି ଖେଳୁଛନ୍ତି, ହକି ମାଧ୍ୟମରେ ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଆଉ ଭଲ ଭାବରେ ଫ୍ୟାସିଲିଟି କିଭଳି ମିଳିପାରିବ। ଏବଂ ଯେଉଁ ୱାର୍ଲଡ କପ୍ ହେବା ଯୋଗୁଁ ଆମ ଏଇ ରାଉରକେଲାରେ ବିଦେଶର ଖେଳାଳିମାନେ ଆସିକି ଏଠି ଖେଳିବେ, ଏଠି ରହିବେ, ଏଇଟା କେତେ ବଡ଼ ଆମ ସମସ୍ତଙ୍କ ପାଇଁ ଆଚିଭମେଣ୍ଟ।
ଏବଂ ଏସବୁ ସମ୍ଭବ ହେଇପାରିଛି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗୁଁ। ତା ସହିତ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଯେଉଁ କହନ୍ତି, ସ୍ମାର୍ଟ କାର୍ଡ଼ ଯେଉଁ ହେଇଛି, ଦିନେ ଥିଲା ଆମ ମା ଭଉଣୀମାନେ ସମସ୍ତେ କିଛି ବିମାର ହେଲେ, ଦେହ ଖରାପ ହେଲେ ଚିନ୍ତା କରିବାକୁ ପଡ଼ୁଥିଲା। ଆଜି ଯେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଗୁଁ ତାଙ୍କର ଯେଉଁ ଦୁଃଖ ଦୂର କରିଦେଇଛନ୍ତି ଏବଂ ପ୍ରତି ପରିବାର ମାଆମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ବାପା ଅନ୍ୟ ମେମ୍ବର ପାଇଁ 5 ଲକ୍ଷ ପର୍ଯ୍ୟନ୍ତ। ତେଣୁ ଏ କଥା ନବୀନ ପଟ୍ଟନାୟକ ଚିନ୍ତା କଲେ ଏବଂ ଦେଇଛନ୍ତି, ତାଙ୍କୁ ବହୁତ ବଡ଼ ଦୁଃଖ ଦୂର କରିଛନ୍ତି। ଏବଂ ତା ସହିତ ମୁଁ କହିବି, 5T transmission ଯୋଗୁଁ ବର୍ତ୍ତମାନ ଯେତେ ବି ଆମ ସ୍କୁଲ ସବୁ ଅଛି ଅପଗ୍ରେଡ଼ କରାଯାଉଛି। ସେଠି ସ୍ମାର୍ଟ କ୍ଲାସ୍ କିଭଳି ଭାବରେ ଚାଲିବ, ଆମର ଯେଉଁ ପୁଅ ଝିଅମାନେ କିଭଳି ଭାବରେ ଭଲ ଭାବରେ ପଢ଼ିପାରିବେ ତା ପାଇଁ ଚିନ୍ତା କରୁଛନ୍ତି। ଯେତେ ବି ସ୍କୁଲ ଅଛି ରେନୋଭେସନ୍ କରାଯାଉଛି ଏବଂ ଉଚ୍ଚମାନର ପଢ଼ା କିଭଳି ହେବ ତା ପାଇଁ ଯୋଜନା କରାଯାଉଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ 6000ରୁ ଏବଭ ଟିଚର ମାନେ ପ୍ରାଇମେରୀ ଏବଂ ସ୍କୁଲ ପାଇଁ, ହାଇସ୍କୁଲ ପାଇଁ ଟିଚର ବର୍ତ୍ତମାନ ଆପଏଣ୍ଟମେଣ୍ଟ କରାଗଲା। ପ୍ରଥମ ଥର ପାଇଁ ଏଭଳି ହେଇଛି। ତ ବର୍ତ୍ତମାନ ନବୀନ ସରକାର ରୋଡ଼ ରାସ୍ତା ଆପଣ ଦେଖୁଛନ୍ତି, ଏଇଠି ଯେଉଁ ବ୍ରିଜ୍, ଯେ ପାଣି ପାଖରେ ଯେଉଁ ବ୍ରିଜ୍ ହେଇଛି, ସୋ ଏଇଟା ବହୁତ ଦିନ ଡିମାଣ୍ଡ ଥିଲା ଏବଂ ଏଇଟା ବହୁତ ଶୀଘ୍ର କରିଦେଲେ। ତ ଏସବୁ ଡେଭଲପମେଣ୍ଟ କାମ ହେଇଛି, ଏଇଟା ନବୀନ ସରକାରଙ୍କ ଅଣ୍ଡର ହେଇଛି। ନିଶ୍ଚୟ ମୁଁ ଭାବୁଛି ଏଠି ଯେଉଁ ଆମର ବନ୍ଧୁମାନେ ଅଛନ୍ତି, ଏଠି ଯେଉଁ ଆମର ଲୋକମାନେ ଅଛନ୍ତି, ସମସ୍ତଙ୍କ ସମର୍ଥନ ବର୍ତ୍ତମାନ ବିଜେଡି ସାଙ୍ଗରେ ରହିଛି, ନବୀନ ପଟ୍ଟନାୟକ ସାଙ୍ଗରେ ରହିଛି। ଆମର ଯେଉଁ ବିଜେଡି ପ୍ରାର୍ଥୀ ହେଇଛି ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ, ଶଙ୍ଖ ଚିହ୍ନ ଭୋଟ ଦେଇକି ଜିତେଇବେ, ଆମର ସମସ୍ତଙ୍କ ଆଶା ଅଛି।
ରାଉରକେଲା ସହରର ଟ୍ରାଫିକ୍ ଟାୱାର ସମେତ ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇଛି। ବିଶେଷ କରି ଦୁଇ ଚକିଆ ଯାନରେ ହେଲମେଟ୍ ନ ପିନ୍ଧିବା ଓ ତିନି ଜଣ ବସିବା ଆଦି ସହିତ ଅନ୍ୟାନ୍ୟ ନିୟମ ପାଳନକୁ ନେଇ ଯାଞ୍ଚ କରାଯାଇଥିଲା। ଆବଶ୍ୟକ ସ୍ଥଳେ କିଛି ଚାଳକଙ୍କ ନିକଟରୁ ଜରିମାନା ମଧ୍ୟ ଆଦାୟ କରାଯିବା ସହ ଚାଲାଣ କଟାଯାଇଛି। ରାଉରକେଲା ସହରର ଅନ୍ୟତମ ସଂଗଠନ ଧନଞ୍ଜୟ ମହାନ୍ତି ସ୍ମୃତି ନ୍ୟାସ ପକ୍ଷରୁ ସିଭିଲ ଟାଉନସିପ୍ ସ୍ଥିତ ସ୍ମୃତି ଉଦ୍ୟାନରେ ପୂର୍ବତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ବିଧାୟକ ଧନଞ୍ଜୟ ମହାନ୍ତିଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ନ୍ୟାସର ସମ୍ପାଦକ ବୈଦ୍ୟନାଥ ଦାସଙ୍କ ସଂଯୋଜନାରେ ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ଆର୍ଏସ୍ପି ଅଫିସର ସଂଘର ସଭାପତି ଅବକାଶ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ରମେଶ ବଳ, ସମାଜସେବୀ ସୌଭାଗ୍ୟବତୀ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଧନଞ୍ଜୟ ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ନ୍ୟାସର ଉପସଭାପତି ପୁଷ୍ପା ଲେଙ୍କା ଏବଂ ଯୁଗ୍ମ ସମ୍ପାଦକ ବାସୁ ବାନାର୍ଜୀ ସହଯୋଗ କରିଥିଲେ। ଏହି ଅବସରରେ ଭାରତର କୋକିଳ କଣ୍ଠୀ ଭାବେ ପରିଚିତ ଲତା ମଙ୍ଗେଶକରଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାରି ଥାନା ଅଧୀନରେ ଜଣେ ମୋଟରସାଇକେଲ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ସମ୍ପର୍କରେ ସୂଚନା ପାଇ ନୂଆଗାଁ ଅଗ୍ନିଶମ ଶାଖାର କର୍ମଚାରୀମାନେ ତାଙ୍କୁ ପ୍ରଥମେ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କର ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କର ଚିକିତ୍ସା ନିମନ୍ତେ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଢଙ୍ଗରେ ଚାଲିଛି ନିର୍ବାଚନ ପ୍ରଚାର। ଏହି କ୍ରମରେ ହାତୀବାରି ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ରାମଚନ୍ଦ୍ର ଦାସ ହ୍ୱିଲ୍ ଚେୟାରରେ ବସି କରୁଛନ୍ତି ପ୍ରଚାର। ନିଜ ନିର୍ବାଚନୀ ଚିହ୍ନ ସହିତ ନିଜ ବିଷୟରେ ବୁଲି ବୁଲି ଜଣାଉଛନ୍ତି ମତଦାତାଙ୍କୁ। ଏଥିରେ ତାଙ୍କର କିଛି ସମର୍ଥକ ସାମିଲ ହୋଇଛନ୍ତି।
ମୁଁ ବର୍ତ୍ତମାନ ହାତୀବାରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ, ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ମୋର ରାଲି କରିବାର କାରଣ ଯେ ପବ୍ଲିକ ଚାହୁଁଛନ୍ତି ଯେ ରାଲି କରିକି ସମସ୍ତଙ୍କୁ ମୋର ପରିଚୟ ଦେଇକରି ମୋର ଚିହ୍ନଟା ଦେବା ପାଇଁ ସେମାନେ ଏଇ ର୍ୟାଲିଟା କରୁଛନ୍ତି। ମୋର ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି। ଗୋଡ଼ ଫ୍ରାକ୍ଚର ହେବା ଦ୍ୱାରା ଡକ୍ଟର ମନା କରିଛନ୍ତି ବର୍ତ୍ତମାନ ଚାଲିବା ପାଇଁ। ତେଣୁକରି ଏଇ ହ୍ୱିଲ୍ ଚେୟାରରେ ମୋତେ ବସେଇକରି ଗ୍ରାମବାସୀ ସବୁ ର୍ୟାଲିଟା କରୁ। ଲୋକମାନେ ତ ଯେତେ ଲୋକ ସଂଖ୍ୟା ଅଛନ୍ତି ଦେଖୁଛନ୍ତି ଆପଣ, ସେଗୁଡ଼ାକ ସବୁ ତାଙ୍କରି ଜରିଆରେ ମୁଁ ଉଠିଛି, ପବ୍ଲିକର ସହାୟତାରେ ଉଠିଛି। ଆଉ ପବ୍ଲିକ ହିଁ ସବୁ ଭୋଟ ସହାୟତା କରିବ ବୋଲି ମୋର ଆଶା ଅଛି। କ୍ୟାମ୍ପିଂ ନ କଲେ ଚିହ୍ନ ଗୁଡ଼ାକ ପାଇବେ କେମିତି, ତାକୁ ତାର ପ୍ରମାଣ ଦିଆହେଉଛି, ସେ ଚିହ୍ନ ଗୁଡ଼ାକ ଦିଆହେଉଛି। ଆଉ ଡୋର୍ ଟୁ ଡୋର୍ ନ ବୁଲିଲେ ଲୋକ ମୋତେ ଜାଣିବେ ବି କେମିତି କରି? ମୁଁ ନିଶ୍ଚୟ ଜିତିବି ବୋଲି ଆଶା ରଖିଛି।
ସମାଜସେବୀ ବନ୍ଦିତା ମାହାତୋଙ୍କ ନେତୃତ୍ୱରେ ରାଉରକେଲା ସହର ଉପକଣ୍ଠରେ ଥିବା ଝିରପାଣି ସାଇନିଂ ପଡ଼ିଆରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେହଫୁଜ ଖାନ, ଜ୍ଞାନେନ୍ଦ୍ର ଦାସ, ନାରୀନେତ୍ରୀ ମିନତୀ ଦେବତା ଓ ରାଜନେତା ସୁଶୀଲ କିଣ୍ଡୋ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ସାଇକେଲ ଚାଳନା, ଦୌଡ଼ ସହିତ ଚାମଚ ଦୌଡ଼ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ସାଇକେଲ ଚାଳନାରେ ଯଥାକ୍ରମେ ମିତାଲି ମଣ୍ଡଳ, ସସ୍ମିତା ଜେନା ଏବଂ ସୁଭଦ୍ରା କୁମ୍ଭାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିଭଳି ଦୌଡ଼ରେ ଯଥାକ୍ରମେ ରଞ୍ଜିତା ମହାପାତ୍ର, ସୁଭଦ୍ରା କୁମ୍ଭାର ଓ ଜୟନ୍ତୀ ବେହେରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଏବଂ ଚାମଚ ଓ ଗୋଲି ଖେଳରେ ଯଥାକ୍ରମେ ସୁଭଦ୍ରା କୁମ୍ଭାର, ଆରତୀ କୋନଜା ଏବଂ ଅନିତା ପଥଲ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିଭଳି ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ରଞ୍ଜିତା ମହାପାତ୍ର, ସସ୍ମିତା ଜେନା ଓ ସୁଭଦ୍ରା କୁମ୍ଭାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ କବିତା ମାହାତୋ, ରଫତ ଏବଂ ରବିଆ ଆଦିଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ରାଉରକେଲା ସହରର ଏସ୍ଟିଆଇ ଛକରେ ଥିବା ଏକ ଟେଲର ଦୋକାନରେ ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ସୂଚନା ମୁତାବକ, ସବିତା ସିଂ ନାମକ ଜଣେ ମହିଳା ଏକ ଲେଡିଜ୍ ଟେଲର ଦୋକାନ ମାଧ୍ୟମରେ ନିଜର ଭରଣ ପୋଷଣ କରୁଥିଲେ। ଗତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ତାଙ୍କ ଦୋକାନରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଯାଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ। ଏହାଫଳରେ ସବିତା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିଛି ସହାୟତା ନିମନ୍ତେ ଅନୁରୋଧ କରିଛନ୍ତି।
सविता सिंह, माँ तारनी टेलर। मैं तो शाम रात को ताला बंद करके चल गई थी। शॉर्ट सर्किट से ऐसा घटना हो गया है। कपड़ा भी था, मशीन, काउंटर, फर्नीचर सब जल गया है। मेरे को सवेरे खबर हुआ। नहीं, रात को मार्केट बंद रहता है ना सबका। सवेरे मेरे को मार्केट वाला लोग खबर किए कि आइए और आपका दुकान में आग लग गया है। क्या जवाब देंगे? 3-4 लाख रुपया का सामान था, सब मेरा तो जल गया। कस्टमर का कपड़ा सब तो जल गया, क्या जवाब? वही कुछ हेल्प करिए, प्रशासन है तो आप लोग कुछ हेल्प करिए। हाँ, इसी दुकान से मेरा सब चलता था। मैं दुकान 18 साल से की थी और गणेश मार्केट में था। अभी यहाँ पे 5 महीना हुआ आई हूँ।
ସୋମବାର ସକାଳୁ ସକାଳୁ ରାଉରକେଲା ସହରର ରଙ୍ଗିଲା ଛକ ନିକଟରେ ହୋଇଥିବା ଏକ ଦୁର୍ଘଟଣାରେ ଗୋଟିଏ ଟ୍ରକ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମ୍ପର୍କରେ ସୂଚନା ମିଳିବା ପରେ ରାଉରକେଲା ସରକାରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ର ଚାଳକଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲ ପଠାଇଛନ୍ତି। ସୂଚନା ମୁତାବକ, ଟ୍ରକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
ନେଇ ପ୍ରଚାର ସରଗରମ ରହିଥିବା ବେଳେ ନିଜ ନିଜର ପ୍ରତିଶ୍ରୁତିକୁ ନେଇ ଗାଁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। କିନ୍ତୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି, ନିର୍ବାଚନ ପରେ ବିଜୟୀ ପ୍ରାର୍ଥୀ ପାଶୋରି ଯାଉଥିବାର ଯଥେଷ୍ଟ ଉଦାହରଣ ରହିଥିବା ବେଳେ ଏହାକୁ ନେଇ ଧୀରେ ଧୀରେ ସଚେତନ ହେଲେଣି ଭୋଟର। ଆଇନଗତ କିମ୍ବା ସାମ୍ବିଧାନିକ ଦିଗରେ କୌଣସି ଲୋକ ପ୍ରତିନିଧି ନିର୍ବାଚନ ପାଇଁ ଶିକ୍ଷାଗତ ଯୋଗ୍ୟତା କିମ୍ବା ପରୀକ୍ଷା ବ୍ୟବସ୍ଥା ନଥିବା ବେଳେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ପଞ୍ଚାୟତ ଅନ୍ତର୍ଗତ ମାଲୁପଡ଼ା ଗ୍ରାମରେ ସରପଞ୍ଚ ପ୍ରାର୍ଥୀଙ୍କ ଯୋଗ୍ୟତା ମାପିଲେ ଗ୍ରାମବାସୀ।
ମାଲପୁରା କ'ଣ ଅସୁବିଧା ହେଇଛି ଆପଣମାନେ ଯୋଉ
ଅସୁବିଧା କହିଲେ ଆମେ ସବୁ ଆସୁଛନ୍ତି ଆଉ ପ୍ରତିଶ୍ରୁତି ତ ଦିଅନ୍ତି ସଭେ, ହେଲେ ଆମେ ଗାଁ ବାଲା ବସିକିନା ହେ ମାନେ 9 ଜଣ ପ୍ରାର୍ଥୀକୁ ଡକେଇଥିଲୁ, ସେଥିରୁ 8 ଜଣ ଆସିଥିଲେ। ଆଉ କୋଶ୍ଚେନଟା ଆମେ ନିଜେ ବନେଇଥିଲୁ ଗାଁ ବାଲା ସବୁ, ଆଉ ଗାଁ ବାଲା ବନେଇକିନା ସେଇଟା ସବୁକୁ ଡାକିକିନା ସମୟ ଦେଲୁ ସମସ୍ତଙ୍କୁ ଅଧା ଘଣ୍ଟା କରିକି 1 ଘଣ୍ଟେ। ଆଉ ହଁ, ସେମାନେ ପରୀକ୍ଷା ଦେଲେ, ଆଉ ପରୀକ୍ଷା ରେଜଲ୍ଟଟା ଦେଇନୁ କାହାକୁ, ଆମେ ଆମ ପାଖରେ ଅଛି ସେଇଟା।
ଦେଲେ ପରୀକ୍ଷା? ସନ୍ତୋଷଜନକ ଉତ୍ତର ଦେଇଛନ୍ତି ସେମାନେ ଯୋଉମାନେ ଲେଖିଛନ୍ତି?
ନା, ଏଟା ଆମେ ସମସ୍ତେ ବସିବୁ ଦେଖିବୁ ସେଇଟା। ସେଦିନ ସମୟ ହେଲାନି, ରାତି 8ଟା ହେଇଗଲା, ସେଥିପାଇଁ ମାନେ କିଛି କରି ହେଲାନି। ଆଉ ସେଇଟା
ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି?
ପ୍ରାର୍ଥୀ କହିଲେ ଆମେ ସେ ଏଜୁକେଟେଡ୍ ହେବାର କଥା, ଆଉ ସେ ଭଲ କି କାମ ଦାମ କରିବ ସମସ୍ତଙ୍କର, ଆଉ ସୁଖ ଦୁଃଖ ବୁଝିବ। ସମସ୍ତେ ଭଲ ଥିଲେ, କିନ୍ତୁ ଯେତିକି ସମସ୍ୟା ଆମର ଅଛି ସେଇଠି ସେଇଟା ପୂରଣ ହେଇପାରୁନି। ସେଥିପାଇଁ ଆମେ ଭାବିଲୁ ଗାଁ ବାଲା ଆଉ ଏଇଠି କହିଲୁ କି ଦେଖିକି ଭଲ କ୍ୟାଣ୍ଡିଡେଟ୍ ଦେଖିକିନା ତମକୁ ସଭେ ହେଲେ ସେଇ କଥାଟା ନେଇକିନା ଆମେ ବୈଠକ ବସିଥିଲୁ ଏଇଠି।
କେତେ ଗ୍ରାମବାସୀ ଆପଣଙ୍କ ଏଇଠି ଅଛନ୍ତି?
ଆମ ଏଇଠି ଆମେ ଦୁଇଟା ପଡ଼ା ମିଳିକିନା 58ଟା ଘର ଅଛି। ହଁ, ହଁ, ଭଲ କ୍ୟାଣ୍ଡିଡେଟ୍ ବାଛିକି ଦେବୁ।
ଭଲ କ୍ୟାଣ୍ଡିଡେଟ୍ ବାଛିକି? ସେଥିପାଇଁ ପରୀକ୍ଷା କରିଥିଲେ?
ହଁ।
କୁହନ୍ତୁ, ସେଥିପାଇଁ ଆମେ ପରୀକ୍ଷା କରିଥିଲୁ।
ହଁ, ସେଥିପାଇଁ ଆମେ ପରୀକ୍ଷା କରିଥିଲୁ।
ସରକାରଙ୍କ ମାଳମାଳ ଯୋଜନାର କାମ ନ ହେବା, ସମସ୍ତ ଯୋଜନାଗୁଡ଼ିକର କାର୍ଯ୍ୟ ନ ହେବାକୁ ନେଇ ଗ୍ରାମବାସୀ କରିଛନ୍ତି ଏକ ନିଆରା ପ୍ରୟାସ, ଯାହା ସାରା ରାଜ୍ୟକୁ କରିଛି ଚକିତ।
ମୋର କହିବାର ଅନୁସାରେ ତ ଆଜ୍ଞା ତାଙ୍କର ହିସାବରେ, ତାଙ୍କର ଗାଁ ପଡ଼ା ହିସାବରେ ସେମାନେ ଭଲ ହିଁ କରିଥିଲେ, ମୁଇଁ ବି ମାନୁଛି। କିନ୍ତୁ ଯେଉଁଟା ନାମ ହିଁ ମାନେ ପାସ୍ ଫେଲ୍ କଥାଟା ବାହାରିଗଲା, ସେଇଟା ଭବିଷ୍ୟତ ପାଇଁ ଅସୁବିଧା ହେବ। ଆଉ ଭବିଷ୍ୟତରେ ଏମିତି ନି କଲେ ହିଁ ଭଲ ହୁଅନ୍ତା। ଆଉ ଗାଁବାସୀ ବି କହିଲେ ଆମେ ତ ଏମିତି କରିନଥିଲୁ, ମାନେ ନାମ ସବୁ ଦେଇନଥିଲୁ, ଲେକିନ୍ ମିଡ଼ିଆ ବାଲା କି ପ୍ରେସ୍ ବାଲା ମାନେ ନାମ ଦେଲେ, ସେମାନେ ଦୁଃଖିତ। ମୁଇଁ ଏବେ କଥା ହେଲି ଆଜ୍ଞା, ପାଖରେ ଥିଲି, ସେମାନେ ବି ଆମେ ନାମ ଦେଇନଥିଲୁ। ମୁଇଁ ବି କହିଲି ନାମ ଦେଇଥିଲୁ କିରେ, ମୁଇଁ ତ ମିଡ଼ିଆ ବାଲା ସାଙ୍ଗରେ ଭେଟ ହେଇଥିଲି ଯେ ସେମାନେ ନାମ ଦେଇନଥିଲେ, ସେମାନେ ହାଇଲାଇଟ୍ କରବାର୍ ଲାଗି। ଅଭିଯୋଗ ତ ଆଜ୍ଞା ଠିକ୍ ଅଛି, ଉନ୍ନତି ହୋଇନି ବୋଲିକି ଏମିତି କରିଛନ୍ ସେଟା ବି ଠିକ୍ ଅଛି, ଆଉ ଉନ୍ନତି ହେବାର କଥା ବି। ବର୍ତ୍ତମାନ ଯୁଗରେ ସବୁ ଆପଣ ଦେଖୁଛନ୍ତି ମିଛ ପ୍ରତିଶ୍ରୁତି ଆଜ୍ଞା, କିଏ କ'ଣ କହିଗଲା ଏଟା ତ କହିପାରିବିନି। ମୁଇଁ ତ ନିଜେ କ୍ୟାଣ୍ଡିଡେଟ୍ ହିସାବରେ ଅଛି, ମୁଁ ପ୍ରଚାରରେ ବି ଅଛି, ଆଉ ମୁଁ ଯେତେବେଳେ ସମ୍ବାଦରେ ପଢ଼ିଲି, ଆଉ ମୁଁ ନିଜେ ବି ଆସିଛି, ଆପଣ ବି ଆସିଛନ୍ତି, ଆଉ ଦେଖିକି ଯାଉଛନ୍, ପଚରେଇକି ବି ଯାଉଛନ୍। ମୋର ହିସାବରେ ତ ମୁଇଁ ଭଲ କରିବି ବୋଲି ଭାବୁଛି, ଆଉ ଆସୁଛି ବି।
ଅନ୍ୟ କେହି ଥିଲେ ଭାଇ ସେ ମିଡ଼ିଆ ସାଙ୍ଗରେ କଥା ହେଇକି ନ ଆସିଥାନ୍ତେ, ସେଇଟା ଅଲଗା କଥା। କିନ୍ତୁ ମୁଁ ତାଙ୍କ ଗାଁବାସୀଙ୍କ ସହିତ ରହିବି, ତାଙ୍କର ଭଲ ମନ୍ଦ ବୁଝିବି ବୋଲିକି ଆସିଛି ଆଜ୍ଞା। ଆଉ ତାଙ୍କର ଯେନ୍ ଅଭିଯୋଗ କରିଛନ୍ତି ସେଟା ଆମର ସେମାନେ ସେଟା ନାମ ଦେଇନାହାନ୍ତି। କିଏ ଜଣେ କେଉଁ ନିଜର ହାଇଲାଇଟ୍ କରବାର୍ ଲାଗି ଦେଇଥିବେ, ସେଟା ଅଲଗା କଥା, କିନ୍ତୁ ସେମାନେ ଦେଇନାହାନ୍ତି। ମୁଁ ତାଙ୍କୁ ବି ପଚରାଲି ଯେ ଭବିଷ୍ୟତରେ ଏମିତି ହେବ ନାହିଁ ଆଉ ହେବାର।
ସେ ଡାକ୍ତର ହେଉ ଅବା ଇଞ୍ଜିନିୟର କିମ୍ବା କିରାନୀ ହେଉ ବା ଚପରାଶି, ସଭିଙ୍କ ପାଇଁ ଅତି କମ୍ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହୁଥିବା ବେଳେ ଲୋକ ପ୍ରତିନିଧିମାନଙ୍କ ପାଇଁ କୌଣସି ଯୋଗ୍ୟତାର ମାପକାଠି ନ ରହିବା ସୃଷ୍ଟି କରୁଛି ପ୍ରଶ୍ନବାଚୀ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାର୍ଷ୍ଟ ଟିଭି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି। ଏହି କ୍ରମରେ ଲାଠିକଟା ବ୍ଲକର କ ଜୋନ୍ ପାଇଁ ସିପିଏମ୍ ଦଳର ପ୍ରାର୍ଥୀ ହୋଇଥିବା ଦଶରୁ କିଷାନ ସାଇକେଲ ଯୋଗେ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରି ଏକ ନିଆରା ଅଭିଯାନ ଜାରି ରଖିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ସେ ଉଦ୍ୟମ କରିବେ ବୋଲି ଭୋଟରମାନଙ୍କୁ କହି ତାଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଏଥିରେ ସିପିଏମ୍ର ଯୁବ ନେତା ସଦାନନ୍ଦ ସାହୁ ଓ ଅନ୍ୟମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଲାଠିକଟା କ ଯେଉଁ ଆସନ, ଜିଲ୍ଲା ପରିଷଦ ଆସନ, ଇଏ ଦୀର୍ଘ ଦିନ ଧରି ଅବହେଳିତ ରହିଅଛି। ଏଠି କଂଗ୍ରେସକୁ ଲୋକ ଭୋଟ ଦେଇଛନ୍ତି, ଭୋଟରମାନେ ବିଜେପିକୁ ଭୋଟ ଦେଇଛନ୍ତି, ବିଜେଡ଼ିକୁ ମଧ୍ୟ ଭୋଟ ଦେଇଛନ୍ତି। କିନ୍ତୁ ଏ ଅଞ୍ଚଳର ଯେଉଁଭଳି ଭାବରେ ବିକାଶ ହେବା କଥା ଏ ଅଞ୍ଚଳର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କେନାଲ ଜମିର ଜଳ ପାଇବା କଥା ଏ ଅଞ୍ଚଳ ଚାଷୀ ପାଇପାରିଲେ ନାହିଁ। ଏ ଅଞ୍ଚଳର ଯେଉଁ କଳକାରଖାନା ଅଛି, ସେଥିରେ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବା କଥା, ସିଏ ପାଇପାରିଲେ ନାହିଁ। ଏ ଅଞ୍ଚଳର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଏ ଅଞ୍ଚଳ ପଛୁଆ ଅଛି। ତେଣୁ ସିପିଆଇ ପ୍ରତି ଏଠି ଜନସମର୍ଥନ ବଢ଼ୁଛି। ଶାସକ ଦଳ ଯେଉଁଭଳି ଭାବରେ ଅର୍ଥ ବାହୁବଳ ପ୍ରୟୋଗ କରୁଛି, ସିପିଆଇର ପତାକା ପୋଷ୍ଟରକୁ ଫାଡ଼ୁଛି ଏବଂ ସିପିଆଇର କର୍ମୀମାନଙ୍କୁ ଧମକ ଦିଆଯାଉଛି, ସିପିଆଇର କର୍ମୀମାନଙ୍କୁ ପଇସା ଦେଇ ଶାସକ ଦଳ ଏବଂ ଅନ୍ୟାନ୍ୟ ଦଳ ଯେଉଁମାନେ ମଦ ବେପାର କରୁଛନ୍ତି, ମାଫିଆ ଯେଉଁମାନେ ଏଠି ଫ୍ୟାକ୍ଟ୍ରି କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ସିପିଆଇକୁ ଧମକ ଚମକ ଦିଆଯାଉଛି ସିପିଆଇ କର୍ମୀମାନଙ୍କୁ, ତାକୁ ବେଖାତିର କରି ଆଜି ସିପିଆଇ ରାଲିରେ ମହିଳା, ଯୁବକ, ଛାତ୍ରମାନେ ସାମିଲ ହୋଇଛନ୍ତି। ଆମେ ପଇସା କାହାକୁ ଦେଇନୁ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଇକେଲ ରାଲିରେ ଆଜି ସାମିଲ ହୋଇଛନ୍ତି। ଆମେ ଆଶା କରିବୁ 16 ତାରିଖ ନିର୍ବାଚନରେ ଦଶରୁ କିଷାନ ଜଣେ ଚାଷୀ ନେତା, ସେ ଚାଷୀ ନେତା ହିସାବରେ ଦା ଧନକାଣ୍ଡାରେ ଇଏ ଅଞ୍ଚଳର ଭୋଟରମାନେ ନିଶ୍ଚିତ ଭାବରେ ଭୋଟ ଦେବେ, ବିଜୟ କରିବେ ଏବଂ ଏ ଅଞ୍ଚଳର ବିକାଶ ଯେଉଁ ରାସ୍ତାରେ ଚାଲିଛି ତାକୁ ଆହୁରି ଆଗକୁ ନେବା ପାଇଁ ଆମେ କାମ କରିବୁ।
ଆମେ ତ ଗରିବ ଲୋକ, ଚାଷୀ ଲୋକ, ତ ଯେହେତୁ ଆମେ ସାଇକେଲ ରାଲି କରୁଛୁ, ଆମର ପାଖରେ ଟଙ୍କା ପତ୍ର କିଛି ନାହିଁ। ବିଜେଡ଼ି ବିଜେପି ମଦ ହାଣ୍ଡିଆ ଦେଇକି ଭୋଟକୁ କିଣୁଛି। ଯେହେତୁ ଆମେ ଚାଷୀମାନଙ୍କର କିଛି ଉନ୍ନତି ହେଇପାରୁନି। ଆମର ପିତାମହଲ ଡ୍ୟାମ୍ ଅଛି, ଆମ ଭଲ ଭାବରେ ଆମେ ପାଣି ପାଇପାରୁନାହିଁ। ତାପରେ ଆମର କଳକାରଖାନା ଅଛି, ଆମ ସ୍ଥାନୀୟ ଲୋକ ଆମେ ନିଯୁକ୍ତି ପାଇପାରୁନାହିଁ। ତ ଆମର ଜମି ଏଇ ଆଖପାଖ ଲୋକମାନେ ନିଯୁକ୍ତି ପାଇବା କଥା, ସେଟା ନିଯୁକ୍ତି ପାଇପାରୁନାହାନ୍ତି। ଲୋକ ସମସ୍ତ ଆମ ସମର୍ଥନ କରୁଛନ୍ତି ସିପିଆଇକୁ। ଆମେ
ଛିଡ଼ା ହେଇଛୁ ଆଜି ଆମର ଏଇ କମ୍ୟୁନିଷ୍ଟ ପାର୍ଟି ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆଜି ଆମ ଯେଉଁ ମହିଳା ଅଛନ୍ତି ବହୁତ ସାରା ଦୁଃଖିତରେ ବି ଅଛନ୍ତି, କାହିଁକିନା ତାଙ୍କ ନିଜ ନିଜ ପୁଅ ପିଲା, ନିଜ ନିଜ ୟଙ୍ଗ ପିଲା ଯେତିକି ଅଛନ୍ତି ସମସ୍ତେ ମଦ ପିଉଛନ୍ତି ତାଙ୍କୁ ଆଉ ବେକାର ରାସ୍ତାରେ ନେଇଯାଇଛନ୍ତି। ଆମର ପିଲାମାନେ ନିଶ୍ଚିତ ମାନେ ନିଯୁକ୍ତି ପାଇବା କଥା, ସେମାନେ ବି ପାଇପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି। ଆଜି ବହୁତ ସାରା ମା ମାନେ ଦୁଃଖିତରେ ଅଛନ୍ତି। ଆଉ ଆଜି ଆମ ପାଇଁ ବହୁତ ଖୁସି, ଏଇ ଗର୍ବ ମନେ ହେଉଛି ଏଇ ଜାଗାରେ ଆମେ ପହଞ୍ଚିଛୁ। ଆଉ ଆଜି ଆମ ମହିଳାମାନଙ୍କ ଯେତେ ବି ଅଛନ୍ତି, ଆମର SHG, ଆମ ମହିଳା ମା ମାନେ ସମସ୍ତେ ଯେଉଁ ଦୁଃଖିତରେ ଅଛନ୍ତି, ସେ ଦୁଃଖ ଆମର ନିଶ୍ଚିତ ଦୂର ହେବ ବୋଲି ଆମର ଆଶା।
ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଗୁରୁଚରଣ ନାୟକଙ୍କ ଅଙ୍ଗରକ୍ଷୀଙ୍କୁ ହତ୍ୟା ଘଟଣାରେ ପୋଲିସ 9 ମାଓବାଦୀଙ୍କୁ ଗିରଫ କରିଛି। ତାଙ୍କର କିଛି ସମର୍ଥକ ମଧ୍ୟ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଏମାନଙ୍କ ନିକଟରୁ ପୋଲିସ 3 ବନ୍ଧୁକ, ଗୁଳି, ମାଓ ପୋଷ୍ଟର, ମୋଟର ବାଇକ୍ ଏବଂ କିଛି ମୋବାଇଲ ଫୋନ୍ ଜବତ କରିଛି। ମାଓବାଦୀମାନେ ଗୁରୁଚରଣ ନାୟକଙ୍କ ଅଙ୍ଗରକ୍ଷୀଙ୍କ ବନ୍ଧୁକ ଲୁଟ୍ କରିବାକୁ ଗତ ଡିସେମ୍ବର 27 ଓ ଜାନୁଆରୀ 2 ତାରିଖରେ ବୈଠକ କରିଥିଲେ। ପୂର୍ବତନ ବିଧାୟକଙ୍କୁ ନିକଟସ୍ଥ ସ୍କୁଲକୁ ଡାକିବାକୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବେଲା ପଞ୍ଚାୟତର ପୂର୍ବତନ ମୁଖିଆ କୁଜର କେରାଇଙ୍କୁ ମାଓବାଦୀମାନେ ଦାୟିତ୍ୱ ଦେଇଥିଲେ। ଯୋଜନା ମୁତାବକ ପଞ୍ଚାୟତ ମୁଖିଆ କୁଜର ପୂର୍ବତନ ବିଧାୟକ ଗୁରୁଚରଣଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲରେ ଅଟକାଇଥିଲେ। ଅନ୍ଧାରର ଫାଇଦା ଉଠାଇ ମାଓବାଦୀମାନେ ଗୁରୁଚରଣଙ୍କ ଅଙ୍ଗରକ୍ଷୀଙ୍କୁ ଘେରିବା ସହ ସେମାନଙ୍କ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ଗୁଳି ଚଳାଇଥିଲେ। ଲଙ୍କାଗୁଣ୍ଡ ପଡ଼ିଯାଇଥିବାରୁ ଅଙ୍ଗରକ୍ଷୀମାନେ ମାଓବାଦୀଙ୍କ ସହ ମୁକାବିଲା କରିପାରିନଥିଲେ। ମାଓବାଦୀମାନେ ଘଟଣାସ୍ଥଳରେ ଦୁଇ ଅଙ୍ଗରକ୍ଷୀଙ୍କ ଗଳା କାଟି ନିର୍ମମ ଭାବେ ହତ୍ୟା କରିଥିଲେ। ପରେ ସେମାନଙ୍କ ବନ୍ଧୁକ ଲୁଟି ଫେରାର ହୋଇଯାଇଥିଲେ। ପଶ୍ଚିମ ସିଂଭୂମି ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 4 ଜାନୁଆରୀରେ ମନୋହରପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଗୁରୁଚରଣ ବିଶ୍ରାଠାରୁ 30 କିଲୋମିଟର ଦୂର ଗୋଏଲକେରା ଝିଲରୁଆରେ ସ୍କୁଲ ପଡ଼ିଆରେ ଚାଲିଥିବା ଫୁଟବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯାଇଥିଲେ। ଫୁଟବଲ ପ୍ରତିଯୋଗିତାରେ ଯୋଗଦେଇ ତିନି ଅଙ୍ଗରକ୍ଷୀଙ୍କ ସହ ଘରକୁ ଫେରୁଥିଲେ। କିଛି ବାଟ ଆସିବା ପରେ ଅସ୍ତ୍ରଶସ୍ତ୍ର ସହ ନକ୍ସଲମାନେ ଗୁରୁଚରଣ ଓ ତାଙ୍କ ତିନି ଅଙ୍ଗରକ୍ଷୀଙ୍କୁ ଗୁଳି ମାଡ଼ କରିଥିଲେ। ଜଣେ ଅଙ୍ଗରକ୍ଷୀଙ୍କ AK-47 ବନ୍ଧୁକ ଲୁଟି ନେଇଥିଲେ। ନିଖୋଜ ଅଙ୍ଗରକ୍ଷକ ଠାକୁର ହେମ୍ବ୍ରମଙ୍କୁ ହତ୍ୟା କରିଦେଇଥିବା ଜଣାପଡ଼ିଛି। ସିମେଣ୍ଟ ନଗରୀ ରାଜଗାଙ୍ଗପୁର ଗିନି ପ୍ଲେସ୍ରେ ମହାରାଷ୍ଟ୍ର ନାଗପୁରରୁ ଆସିଥିବା ରୋହନ ଅଗ୍ରୱାଲ 20 ବର୍ଷ ବୟସରେ 10,000 କିଲୋମିଟର ରାସ୍ତା ପଦଯାତ୍ରା ପରେ ସ୍ଥାନୀୟ ରାଜଗାଙ୍ଗପୁରକୁ ପହଞ୍ଚିଥିଲେ। ପ୍ରଥମେ ତାଙ୍କୁ ସମାଜସେବୀ ତଥା ପୂର୍ବ ରାଜଗାଙ୍ଗପୁର ବିକାଶ ପରିଷଦର ଅଧ୍ୟକ୍ଷ କମଳ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ଅନିତା ଅଗ୍ରୱାଲ ସ୍ୱାଗତ କରି ଅତିଥି କକ୍ଷ ଗିନି ପ୍ଲେସ୍ରେ ରାତ୍ରି ବିଶ୍ରାମ ସହ ଅତିଥି ସତ୍କାର ମନୋଭାବ ରଖି ସେବା ଯୋଗାଇଥିଲେ। ରବିବାର ଏକ ବୈଠକ ଆୟୋଜିତ ହୋଇଥିଲା। ଦେଶ ପ୍ରଗତି ମନୋଭାବ ଉଦ୍ଦେଶ୍ୟରେ ମହାରାଷ୍ଟ୍ର ନାଗପୁରରୁ ଶ୍ରୀ ରୋହନଙ୍କ ସମେତ ସମ୍ମାନିତ ଅତିଥି ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ବିଜେପି ସଭାପତି ସୁନୀଲ ଅଗ୍ରୱାଲ ଏବଂ ସମାଜସେବୀ ଅନିତା ଅଗ୍ରୱାଲ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜାତି, ଧର୍ମ, ଭାଷା, ସଂସ୍କୃତିର ଲୋକଲୋଚନରେ ଥିବା ନକାରାତ୍ମକ ଭାବ ଦୂର କରିବା ଏବଂ ବର୍ଜ୍ୟବସ୍ତୁରୁ କିପରି ଲାଭ ପାଇପାରିବା ଏବଂ ପ୍ଲାଷ୍ଟିକ ଦ୍ୱାରା ହେଉଥିବା କ୍ଷତି ଓ ଏଥିରୁ ତିଆରି କେଉଁ ସବୁ ସାମଗ୍ରୀ ଉପଯୋଗୀ ବିଷୟରେ ଶ୍ରୀ ରୋହନ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଆଶିଷ ଶତପଥୀ, ସୁଭାଷ ପ୍ରସରାମକା, ପ୍ରଦୀପ ସୋନି, ଅନିତା ଅଗ୍ରୱାଲ, ରେଖା ଅଗ୍ରୱାଲ, ସୁନିତା ଅଗ୍ରୱାଲ, ମଞ୍ଜୁ ଅଗ୍ରୱାଲ, ରାଜୀବ ଭଦ୍ର ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପତଞ୍ଜଳି ଯୋଗ ସମିତି ତରଫରୁ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପତଞ୍ଜଳି ଯୋଗ ସମିତିର ତତ୍ତ୍ୱାବଧାନରେ ରାଉରକେଲା ସେକ୍ଟର 1 କମ୍ୟୁନିଟି ସେଣ୍ଟର ସମ୍ମୁଖରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲା ଯୋଗଦେଇ ସୂର୍ଯ୍ୟ ନମସ୍କାର କରିଥିଲେ। ଏହି ଅବସରରେ ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ଯୋଗ ଓ ସୂର୍ଯ୍ୟ ନମସ୍କାର ଦ୍ୱାରା ବିଭିନ୍ନ ରୋଗ ଦୂର ହେବା ସହିତ ଏକ ସୁସ୍ଥ ଶରୀର ଗଠନରେ ସହାୟକ ହୁଏ ବୋଲି କହିଥିଲେ ଯୋଗଗୁରୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମସ୍ଥିତ ପିନାକେଶ୍ୱର ଶିବ ମନ୍ଦିର ପରିସରରେ ଆଜି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ଉନ୍ନତିକରଣ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନରଣପୁର ଗ୍ରାମର ନିତ୍ୟାନନ୍ଦ ଦାସ ପିନାକେଶ୍ୱର ନୂତନ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ସ୍ୱହସ୍ତରେ ନଗଦ 1 ଲକ୍ଷ ଟଙ୍କା କମିଟିକୁ ଦାନ କରିଥିଲେ। ଏହି ଅବସରରେ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପୀତବାସ ଭୂୟାଁ, ନରଣପୁର ଶିବ ମନ୍ଦିର ପରିଚାଳନା କମିଟିର ସଭ୍ୟ ଜଣେ। ଆମେ ସମସ୍ତ ସଭ୍ୟ ଥାଇ ନିତ୍ୟାନନ୍ଦ ଦାସଙ୍କଠୁ 1 ଲକ୍ଷ ଟଙ୍କା ଦାନ କରିଥିବାରୁ, ଦାନ ଆକାରରେ ଗ୍ରହଣ କରିଥିବାରୁ ଆମେ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରି ତାଙ୍କର ମଙ୍ଗଳ କାମନା ଅର୍ଥେ ଭଗବାନ ପନ୍ନଗେଶ୍ୱର ମନ୍ଦିର ପନ୍ନଗେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସମସ୍ତ ସଭ୍ୟବୃନ୍ଦ ଧନ୍ୟବାଦ ସହ ଗ୍ରହଣ କରୁ।
ମୋ ନାଁ ନିତ୍ୟାନନ୍ଦ ଦାସ, ମୋ ଘର ନରଣପୁର, ନୂଆ ସାହିରେ ଘର। ମୁଁ ବହୁତ ଦିନ ହେଲା ଇଚ୍ଛା ଥିଲା ମୋର ମନ୍ଦିରକୁ କିଛି ଦାନ କରିବା ପାଇଁ। ତେଣୁ ମୋର ପୂର୍ଣ୍ଣ ହେବାରୁ, ମନସ୍କାମନା ପୂର୍ଣ୍ଣ ହେବାରୁ ମୁଁ ମନ୍ଦିରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛି।
ଠିକ୍।